ସାଙ୍ଗମାନେ, ଆଜି ଗୋଟାଏ ଦିନରେ ମୋର ପାଞ୍ଚ ପାଞ୍ଚଟା ବାହାଘର। କୁଆଡ଼େ ଯିବି, କ'ଣ କରିବି, ମୋ ମୁଣ୍ଡ ପୁରା ଟେନସନ୍। ତାପରେ ଆଉ ଡେରି ନକରି ଆଶିଷର ମୋର ବାହାରି ଗଲୁ ଫାଷ୍ଟ ମ୍ୟାରେଜ ଆଟେଣ୍ଡ କରିବା ପାଇଁ। ତାପରେ ଆମେ ଆସି ଆମ ପପୁ ଭାଇଙ୍କ ବଡ଼ ଦିଦିଙ୍କ ମ୍ୟାରେଜରେ ପହଞ୍ଚିଲୁ। ସେଠି ଦିଦିଙ୍କୁ ଦେଖା କରିସାରି ଟିକେ ନାକୁ ଷ୍ଟାର୍ଟର ବାଡ଼େଇ ଦେଇ ସିଧା ବାହାରି ଗଲୁ ଆମ ସେକେଣ୍ଡ ମ୍ୟାରେଜ ପାର୍ଟିକୁ। ଏଠି ଆଜି ଆମ ସାଙ୍ଗ ଲିପୁର ବଡ଼ ଦିଦିଙ୍କର ମ୍ୟାରେଜ ଥିଲା। ସେଠି ପହଞ୍ଚି ଦିଦିଙ୍କୁ ଦେଖା କରିସାରି ଆମ ଭାଇମାନଙ୍କୁ ସବୁ ଦେଖା କରି ଆମେ ବାହାରି ଗଲୁ ଶମ୍ଭୁ ଭାଇର ବାରାତ। ସମୟର ଏତେ ଅଭାବ ଯେ ଗାଡ଼ି ଭିତରେ ଡ୍ରେସକୁ ଚେଞ୍ଜ କରି ଆମେ ଆସି ପହଞ୍ଚି ଯାଇଥିଲୁ ବରଯାତ୍ରୀ ଲୋକେସନରେ। ସେଠି ପହଞ୍ଚିଲା ବେଳକୁ ପ୍ରସେସନ ଷ୍ଟାର୍ଟ ହେଇଯାଇଥିଲା ଆଉ ଆମ ଟୋକା ଦେଖ ନିଆଁ ଲଗେଇ ପୁରା ଖୁସିରେ ନାଚୁଥିଲା। ଆମ ଦୁଲ୍ହେ ରାଜାର ନାଚ ଦେଖି ଆମର ବି ନାଚ ଷ୍ଟାର୍ଟ ହେଇଗଲା। ଆଉ ଏପଟେ ଆମ ଚୁଇନା ଭାଇକି ଦେଖ, ତଳେ ଆଣ୍ଠେଇ ପେଟେଇ କେମିତି ନାଚୁଥିଲା। ଆମ ବରଯାତ୍ରୀ ମାନଙ୍କ ସହ ମିଶି ନନ୍ଦନକାନନରୁ ପାଣ୍ଡା ଆଉ ଗରିଲାଙ୍କୁ ବି ଅଣାଯାଇଥିଲା। ନାଚ ଗୀତ ଭିତରେ ଆମର ବହୁତ ସାରା ଫଲୋଅର୍ସ ଭାଇମାନେ ବି ଦେଖାଇଥିଲେ। ଆଉ ସବୁ ଭାଇମାନଙ୍କୁ ଦେଖା କରିସାରି ମୁଁ ଏବେ ପଳେଇ ଆସିଲି ଆମ ଶମ୍ଭୁ ଭାଇ ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ। ଟୋକା ଆଜି ଆମର ଦେଖ ଏମିତି ନାଚିଲା ଯେ ଶେଷରେ ଜୋତାକୁ ପୁରା ଫଟେଇ ଦେଇଥିଲା। ନାଚି ନାଚି ଫାଇନାଲି ଏବେ ଆମେ ଆସି ମଣ୍ଡପ ପାଖରେ ପହଞ୍ଚିଗଲୁ। ଆଉ ସେଠି ପହଞ୍ଚିଲା ପରେ ଆମ ଭାଇକି ବନ୍ଦାପନା କରି ଏବେ ଟେକିକି ଭିତରକୁ ନେଇଗଲେ।
ବନ୍ଦେ ବନ୍ଦେ ବନ୍ଦେ, ଜିନ୍ଦାବାଦ।
ସେଠି ପହଞ୍ଚିଲା ପରେ ମୁଁ ଆସି ଆମ ଭାଉଜଙ୍କୁ ଦେଖା କରିଥିଲି। ଆଉ ଭାଉଜଙ୍କୁ ଦେଖା କରିସାରି ଭାଇକି ଆମର ବେଦିରେ ବସେଇ ଦେଇ ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କଲି।